ପାରିଶ୍ରମିକରେ ବିରାଟଙ୍କୁ ପଛରେ ପକାଇଲେ ଭାରତର ଏହି ଷ୍ଟାର କ୍ରିକେଟର। ଜିଆଁ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2025ର ମେଗା ନିଲାମର ସମାପ୍ତି ହୋଇଛି। ଭାରତୀୟ କ୍ରିକେଟର ଅନେକ ପରିବର୍ତ୍ତନ ଆଣିଛି। ପୂର୍ବରୁ ଭାରତର ଷ୍ଟାର କ୍ରିକେଟର ବିରାଟ କୋହଲି ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଖେଳାଳି ଥିବାବେଳେ ଏବେ ତାଙ୍କ ରେକର୍ଡ ଭାଙ୍ଗିଛନ୍ତି ଆଉ ଜଣେ କ୍ରିକେଟର। ତ ତାଙ୍କ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2025ର ମେଗା ନିଲାମର ସମାପ୍ତି ହୋଇଛି। ଭାରତୀୟ କ୍ରିକେଟର ଅନେକ ପରିବର୍ତ୍ତନ ମଧ୍ୟ ଆସିଛି। ପୂର୍ବରୁ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲି ସର୍ବାଧିକ ପାରିଶ୍ରମିକ ଖେଳାଳି ଥିବାବେଳେ ଏବେ ତାଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି ରିଷଭ ପନ୍ତ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଏଲ୍ଏସଜି ରିଷଭ ପନ୍ତଙ୍କୁ 27 କୋଟି ଟଙ୍କାରେ କିଣିବା ପରେ କ୍ରିକେଟର ଏବେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଖେଳାଳି ହୋଇଛନ୍ତି। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଆରସିବି ବିରାଟକୁ ଫ୍ରାଞ୍ଚାଇଜିରେ ରଖିବା ପାଇଁ 21 କୋଟି ଟଙ୍କା ଦେବାକୁ ନିଷ୍ପତ୍ତି ନେଇଥିବା ବେଳେ ରିଷଭ ପନ୍ତଙ୍କୁ ଏଲ୍ଏସଜି 27 କୋଟି ଟଙ୍କାରେ କିଣିଛି, ଯାହା ଆଇପିଏଲ୍ ଇତିହାସରେ ସର୍ବାଧିକ। ବର୍ତ୍ତମାନ ଆଇପିଏଲ୍ରେ ଖେଳାଳିଙ୍କ ଦରମା ନିଶ୍ଚିତ ହେବା ପରେ ରିଷଭ ପନ୍ତ ସର୍ବାଧିକ ଆୟ କରୁଥିବା ଭାରତୀୟ କ୍ରିକେଟର ଭାବରେ ଉଭା ହୋଇଛନ୍ତି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବର୍ଷକୁ ମୋଟାମୋଟି ଭାବେ 32 କୋଟି ଟଙ୍କା ରୋଜଗାର କରୁଥିବା ଜଣାପଡ଼ିଛି। ତେବେ ବିରାଟ କୋହଲି ମଧ୍ୟ ବର୍ତ୍ତମାନ ବାର୍ଷିକ 28 କୋଟି ଟଙ୍କା ରୋଜଗାର କରୁଛନ୍ତି। କ୍ରିକେଟ କଥା ଦେଖିବାକୁ ଗଲେ ଉଭୟ ପନ୍ତ ଏବଂ କୋହଲିଙ୍କ ଆୟ ଦୁଇଟି ଉତ୍ସରୁ ହୋଇଥାଏ। ଗୋଟିଏ ହେଲା ବିସିସିଆଇ ଏବଂ ଅନ୍ୟଟି ହେଲା ଆଇପିଏଲ୍। ବିସିସିଆଇରୁ ପନ୍ତ ବାର୍ଷିକ 5 କୋଟିରୁ ମିଳୁଥିବା ବେଳେ ଏବେ ଆଇପିଏଲ୍ରୁ ସେ 27 କୋଟି ଟଙ୍କା ରୋଜଗାର କରିବେ। କୋହଲିଙ୍କ କଥା କହିବାକୁ ଗଲେ ବିସିସିଆଇ ବର୍ଷକୁ 7 କୋଟି ଦେଉଥିବା ବେଳେ ସେ ଏବେ ଆଇପିଏଲ୍ରୁ 21 କୋଟି ଟଙ୍କା ରୋଜଗାର କରିବେ। କୁହାଯାଉଛି ଯେ 2025ରେ ବିସିସିଆଇ ପନ୍ତକୁ ଏ ପ୍ଲସ୍ ବର୍ଗକୁ ନେଇ ତାଙ୍କୁ ପାରିଶ୍ରମିକ ବଢ଼ାଇପାରେ। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସିଛି କି ପାରିଶ୍ରମିକରେ ବିରାଟକୁ ପଛରେ ପକାଇଲେ ଭାରତର ଏହି ଷ୍ଟାର ଖେଳାଳି, ସେ ହେଉଛନ୍ତି ରିଷଭ ପନ୍ତ। ଜି ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ବର୍ଷରେ ସର୍ବାଧିକ ପାରିଶ୍ରମିକ ଭାବେ ପଇସା ପାଉଥିବା, ଦରମାରେ ଆଗୁ ସବୁଠୁ ଆଗରେ ଅଛନ୍ତି ବର୍ତ୍ତମାନ ରିଷଭ ପନ୍ତ। ଜି ହଁ ଦର୍ଶକ ବନ୍ଧୁ, ସେ ବିରାଟ କୋହଲି, କିଙ୍ଗ କୋହଲିକୁ ପଛରେ ପକାଇ ବର୍ତ୍ତମାନ ନମ୍ବର ସ୍ଥାନକୁ ଯାଇଛନ୍ତି। ରିଷଭ ପନ୍ତ ସର୍ବାଧିକ ଆୟ କରୁଥିବା ଭାରତୀୟ କ୍ରିକେଟର ଭାବରେ ଉଭା ହୋଇଛନ୍ତି। ସେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ବର୍ଷକୁ ମୋଟ 32 କୋଟି ଟଙ୍କା ରୋଜଗାର କରୁଥିବା ବେଳେ ବିରାଟ କୋହଲି ମାତ୍ର 28 କୋଟି ଟଙ୍କା ରୋଜଗାର କରୁଛନ୍ତି ଗୋଟେ ବର୍ଷରେ। ଜି ହଁ ଦର୍ଶକ ବନ୍ଧୁ, ରିଷଭ ପନ୍ତଙ୍କ କଥା କହିବାକୁ ଗଲେ ତାଙ୍କର ଦୁଇଟି ଉତ୍ସ ରହିଛି। ବିରାଟ କୋହଲି ହୁଅନ୍ତୁ ବା ରିଷଭ ପନ୍ତ ହୁଅନ୍ତୁ, ତାଙ୍କ ଦୁଇଟି ଉତ୍ସରୁ ଗୋଟେ ହେଉଛି ବିସିସିଆଇ ତରଫରୁ ତାଙ୍କୁ ବାର୍ଷିକ 5 କୋଟି ଟଙ୍କା ରିଷଭ ପନ୍ତଙ୍କୁ ମିଳିଥାଏ। ଆଉ ଆଇପିଏଲ୍ ଇତିହାସରୁ ତାଙ୍କୁ 27 କୋଟି ଏ ବର୍ଷ ମିଳିଲେ, ମାନେ ମାତ୍ର 32 କୋଟି ଟଙ୍କା ଗୋଟେ ବର୍ଷରେ ସେ ରୋଜଗାର କରିବେ। ସେହିଭଳି କୋହଲିଙ୍କୁ ଦେଖିଲେ କୋହଲି ମଧ୍ୟ ଗୋଟେ ବାର୍ଷିକ ବିସିସିଆଇ ତରଫରୁ 7 କୋଟି ଏବଂ ଆଇପିଏଲ୍ରୁ 21 କୋଟି, 28 କୋଟି ଟଙ୍କା ବିରାଟ କୋହଲି ମାନେ ଗୋଟେ ବର୍ଷକୁ ରୋଜଗାର କରିବେ। ତ ଏମିତି ଦୃଷ୍ଟିରୁ ସବୁଠୁ ପାରିଶ୍ରମିକ ଭାବରେ ରିଷଭ ପନ୍ତ ବିରାଟ କୋହଲିକୁ ବର୍ତ୍ତମାନ ପଛରେ ପକାଇଛନ୍ତି। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି, ପାରିଶ୍ରମିକରେ ବିରାଟକୁ ପଛରେ ପକାଇଲେ ରିଷଭ ପନ୍ତ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।